ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଭିଡ଼ିଓ ଚାଲୁ କରିବା ପୂର୍ବରୁ ଆପଣମାନଙ୍କୁ ଛୋଟ ରିକ୍ୱେଷ୍ଟ କରୁଛି, ତ ମୋ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି ତା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ। ସକାଳୁ ସକାଳୁ ଟିକେ ଗରମ ପାଣି କରିକି ମହୁ ମିଶାଇକି ପିଇଦେବା। ଏବେ ଗରମ ପାଣି ବସାଇ ଦେଇଛି, ଜଷ୍ଟ ଟିକେ ଗରମ ହେଲେ ବାହାର କରିଦେବା ଆମେ। ଦେଖନ୍ତୁ, ଏବେ ଗରମ ହେଲାଣି, ଲେମ୍ବୁ ଚୁପୁଡ଼ି ଦେବା ଟିକେ, ଦେନ୍ ସାଫଲ ହନି ଟିକେ ମିଶାଇଦେବା। ଏବେ ଯେଉଁ ଗରମ କରି ରଖିଥିଲି ପାଣି, ତାକୁ ମିଶାଇଦେବା। ତାପରେ ସକାଳୁ ସକାଳୁ ଗରମ ପାଣି ହନି ରେଡ଼ି ହେଇଗଲା। ଚାଲନ୍ତୁ ପିଇବା। ସକାଳୁ ସକାଳୁ ଏବେ ଗରମ ପାଣି ଆଉ ହନି ପିଇଦେଲି। ତ ବ୍ରେକଫାଷ୍ଟ ଆଜି ବନେଇବାର ଅଛି ମାଣ୍ଡିଆ ଯାଉ, ସେ ସେମ୍ ହିଁ। ଆଉ କମ୍ପାନୀକି ଆଜି ଲଞ୍ଚ ନେଇକି ପଳେଇବି, ଟିଫିନ୍ ବକ୍ସ। ତ କାଲି ରାତିରେ ରୁଟି ଦୁଇ ପଟ ଥିଲା, ରୁଟି ଆଉ କ'ଣ ସବଜି ବନେଇବା। ଆଉ ତ ଚାଲନ୍ତୁ, ଫାଷ୍ଟ ରାଗି ଯାଉ ବନେ, ରାଗି ଯାଉ ସହିତ କିଛି ସବଜି ବନେଇଦେବା। ଥଣ୍ଡା ପାଣିରେ ମାଣ୍ଡିଆକୁ ମିଶେଇକି ରଖିଦେଇଛି। ଦେନ୍ ଏପଟେ ଗରମ ପାଣି ବସେଇ ଦେଇଛି ଗ୍ୟାସ୍ରେ। ଆଉ ଏପଟେ ନବୀନ ଏଠି କଲରା କାଟୁଛି। ଆକ୍ଚୁଆଲି କଲରା ଆଜି ଫ୍ରାଏ ହେବ। ତ ପାଣି ଏବେ ଗରମ ହେଇଯାଇଛି, ଟିକେ ସଲ୍ଟ ପକାଇକି ତ ରସୁଣ ଛଡ଼େଇଦେଲି ନବୀନ ସହିତ ମିଶିକି। ଦେନ୍ ପାଣି ବି ଆସି ଗରମ ହେଲା, ତ ଯେଉଁ ଥଣ୍ଡା ମାଣ୍ଡିଆଟା ମିଶାଇଦେଲି ସେଥିରେ। ଏ ପରିବା ଟିକେ ତା ସହିତ ମିଶିକି ବି କାଟିଦେଲି, ତ ଜଲ୍ଦି ହେଇଯିବ ଟିକେ। ପ୍ୟାନ୍ ଗରମ ହେଲା, ଟିକେ ସୋରିଷ ଟିକେ ଆଉ ପାନ ମଧ୍ୟ ଟିକେ ପକାଇ ଦେଉଛି, ରସୁଣ, କଞ୍ଚା ଲଙ୍କା, ପିଆଜ। ଏବେ ପିଆଜ ଫ୍ରାଏ ହେଇସାରିଲାଣି, ଚାଲନ୍ତୁ ଆଡ଼୍ କରିବା ଏବେ କଲରା। ତ କଲରା ଆଡ଼୍ ହେଲା ପରେ ଏଥିରେ ଟିକେ ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ଲୁଣ ଦେଲା ପରେ ତାକୁ ଭଲ ଭାବରେ ଟିକେ ମିକ୍ସ କରିଦେବା ଏବେ। ଏବେ କଭର୍ କରିଦେବା। ଏବେ ଚେକ୍ କରିବା। ତ ଅଲମୋଷ୍ଟ ଫ୍ରାଏ ହେଇସାରିଲାଣି ଏବେ, ଆଉ ଟିକେ ମିକ୍ସ କରିଦେବାକୁ। ଆଉ ଟିକେ ରୋଷ୍ଟ ହେବାକୁ ଛାଡ଼ିଦେବାକୁ, କାହିଁକିନା ଭଲ ଟିକେ ରୋଷ୍ଟ ହେଇନି ଏବେ। ଏବେ ଅଲମୋଷ୍ଟ ପୁରା ରୋଷ୍ଟ ହେଇସାରିଲାଣି। ତ ଆମ ଏବେ କଲରା ଫ୍ରାଏ ହେଇସାରିଲାଣି କମ୍ପ୍ଲିଟ୍, ବନ୍ଦ କରିବା ଏଥର ଗ୍ୟାସ୍କୁ। ଫାଷ୍ଟ ପାଇଁ ତ ରାଗି ଯାଉ ବନେଇ ଦେଇଛି, ଏବେ ଲଞ୍ଚ ପାଇଁ ପ୍ୟାକିଂ କରୁଛି। କଲରା ଭଜା, ତା ସହିତ କାଲି ରାତିରେ ଯେଉଁ ରୁଟି ଥିଲା ସେ ରୁଟି ପ୍ୟାକିଂ କରିଦେଉଛି। ତ ବ୍ରେକଫାଷ୍ଟ ପାଇଁ ଯେଉଁ ମାଣ୍ଡିଆ ଯେଉଁ ରେଡ଼ି ଥିଲା, ତା ଉପର ଯେଉଁ ଲେୟର ଯେଉଁ ସର ରାଗ ନାହିଁ କି, ତାକୁ ବାହାର କରିଦେବା। ସର ଏବେ ବାହାର କରିଦେଲି। ତ ନେକ୍ସଟ ଏଥିରେ ଏବେ ଦହି ଆଡ଼୍ କରିବା। ତ ରୋଷେଇ ସରିଗଲା, ଚାଲନ୍ତୁ ଟିକେ ଫ୍ରେଶ୍ ହେଇକି ଆସିବା, ଟାଇମ୍ ହେଲାଣି। ହେଇକି ଆସିଲି, ଚାଲନ୍ତୁ ବ୍ରେକଫାଷ୍ଟ କରିଦେବା। ତ ବ୍ରେକଫାଷ୍ଟ ତ ଆଜି ମାଣ୍ଡିଆ ଯାଉଥିଲା। ତ ଲେଟ୍ ହେଲାଣି, ଅଫିସ୍ ଯିବାର ଅଛି। ବାହାରିକି ଯାଅ ଅଫିସକୁ, ଲଞ୍ଚ ପତ୍ର ଧରିଦେଲି। ସିଡ଼ି ତଳକୁ ଯାଉଛି ଏବେ। ନାଗାର୍ଜୁନ ଗାଡ଼ିରେ ଆଜି ବି ଯିବା। ତ ଗାଡ଼ି ଏବେ ନାଗାର୍ଜୁନ ବାହାର କରିଦେଲା। ଚାଲନ୍ତୁ ଯିବା ଏବେ। ଏବେ ଅଫିସ୍ ପାଖରେ ଆସି ପହଞ୍ଚି ଯାଇଛୁ, ଚାଲନ୍ତୁ ଯିବା ଅଫିସ୍ ଭିତରକୁ ଏବେ।
ସକାଳୁ ସକାଳୁ ଆସିକି କିଛି ଡକୁମେଣ୍ଟ ଅପଡ଼େଟ୍ କରିଦେଲି। ଡକୁମେଣ୍ଟ ଅପଡ଼େଟ୍ କରିଲା ପରେ ଆଉ ଯାହା ଯାହା କାମ ବାକି ଥିଲା, ପେଣ୍ଡିଂ ଥିଲା, ସବୁ କ୍ଲିୟର୍ କରିଦେଲେ। ତ ସେ ଭିତରେ କାଲି ଯେଉଁ କ୍ୱାଣ୍ଟିଟି ଚେକ୍ କରି ଆସିଥିଲି, ତ ସେଇ ସାଇଟ୍ ଚାଲିଥିଲା, ତ ସେଇଠି ଆଜି ଯିବାକୁ ପଡ଼ିଲା ଏବେ। କାଲି ଯେଉଁ ସାଇଟ୍ ମେଜରମେଣ୍ଟ କରି ଆସିଥିଲେ, ସେଇ ସାଇଡ଼୍ ଆଜି କଂକ୍ରିଟ୍ ପୋରିଂ ହେଉଛି। ତ ଅଲମୋଷ୍ଟ ଶେଷ ହେଲାଣି। ଲଞ୍ଚ ଟାଇମ୍ ହେଲାଣି, ଚାଲନ୍ତୁ ଲଞ୍ଚ ଟିକେ କରିଦେବା। 5ଟା ହେଲାଣି, ପୁଣି ତାପରେ ଆଜିର ଟି ଟାଇମ୍, ଚାଲନ୍ତୁ। ତ ଥଣ୍ଡା ମୌସମରେ ସାରଙ୍କ ମୋର ଟିକେ ଗ୍ରୀନ୍ ଟି ପିଇଦେଲୁ ବସିକି। ତ ଏବେ ଗ୍ରୀନ୍ ଟି ସରିଗଲା, ତ ଚାଲନ୍ତୁ ଯିବା ଏବେ ରୁମ୍କୁ। ତ ସିଷ୍ଟମ୍ ସବୁ ଅଫ୍ କରିଦେଉଛି। ଆଜି ରୁମ୍ ଗଲା ଟିକେ ଲେଟ୍ ହେଇଗଲା। ତ ଏବେ ପ୍ରବଳ ଟିକେ ଆଜି ଶୀତ ହେଉଛି। ଆଜି ଜ୍ୟାକେଟ୍ ବି ନେଇକି ଆସିନୁ। ହଉ ଚାଲ, ରୁମ୍ରେ ଯାଇକି ଦେଖା ହେବା। ଏବେ ଆସିକି ରୁମ୍ରେ ପହଞ୍ଚିଗଲୁ। ବହୁତ ଜୋରେ ଶୀତ ହେଉଥିଲା। ତ ଆଜିର ଭିଡ଼ିଓ ମୁଁ ଏଇଠି କ୍ଲୋଜ୍ କରୁଛି। ପୁଣି ଥରେ ଦେଖା ହେବା ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ତ ମୋ ଭିଡ଼ିଓ କ୍ଲୋଜ୍ କରିବା ପୂର୍ବରୁ ଛୋଟ ଗୋଟେ ରିକ୍ୱେଷ୍ଟ କରୁଛି ଆପଣମାନଙ୍କ ପାଖରେ। ତ ପ୍ଲିଜ୍ ମୋ ଭିଡ଼ିଓ ଭଲ ଲାଗିଲେ ଆପଣ ଲାଇକ୍ କରନ୍ତୁ। ମୋ ଚ୍ୟାନେଲ୍ ସହିତ ଆପଣମାନେ ଯୋଡ଼େଇ ନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ରହୁଛି, ବାଏ ବାଏ।